ମୁଁ ଆଉ ଅପେକ୍ଷା କରିବି ନାହିଁ। ଜ୍ୟୋତିକୁ ରାଜି ବି କରେଇବି ଆଉ ତାର ବାହାଘର ବି କରେଇବି। ଦେଖିବା ଦେଖିବା ସେ କେମିତି ରାଜି ହେବନି। ଆରେ ମୋତେ ସିନା ମନା କରିଦେବ, ଆଉ ସମସ୍ତେ କହିଲେ କାହାକୁ ମନା କରିପାରିବନି।
ଓମ୍, ନେକ୍ସଟ ମିଟିଂରେ ମୁଁ ଭାବୁଛି ହାଇକମାଣ୍ଡକୁ ଇନଭାଇଟ୍ କରିବା।
ଦାମୋଦର ବାବୁ। ହ୍ୟାଲୋ, ହଁ କୁହନ୍ତୁ।
ହ୍ୟାଲୋ ଓମ୍ ବାବୁ, ନମସ୍କାର।
ହଁ ଦାମୋଦର ବାବୁ, ନମସ୍କାର।
ଆପଣଙ୍କ ସହିତ ଗୋଟେ ଜରୁରୀ କଥା ଥିଲା। କଥା କ'ଣ କି ଓମ୍ ବାବୁ, ମୋର ଗୋଟେ ଅନୁରୋଧ ରଖିଥାନ୍ତେ। ମୁଁ ଚାହୁଁଛି କି ରାତ୍ରି ଭୋଜନଟା ଆଜି ଆମ ଘରେ କରିଥାନ୍ତେ। ଆପଣମାନେ ସମସ୍ତେ ଆସିଲେ ବହୁତ ଭଲ ଲାଗିବ।
ହଁ, ଆସିବୁନି କାହିଁକି, ନିଶ୍ଚୟ ଆସିବୁ। କିନ୍ତୁ ଏ ଡିନର ପାଇଁ ହଠାତ୍ ଏମିତି କିଛି ଅଲଗା କାରଣ ଅଛି କି?
ହଁ, କାରଣ ତ ଅଛି ନିଶ୍ଚୟ, ହେଲେ ସେଟା ଫୋନରେ କହିବା ଠିକ୍ ହେବନି। ଆପଣ ଆସିଲେ ସାମ୍ନାସାମ୍ନି ବସି କଥା ହେବା। ହଁ, ସମସ୍ତେ ଆସିବା ନିହାତି ଦରକାର।
ଦାମୋଦର ବାବୁ ବୋଧେ ଜ୍ୟୋତିର ବାହାଘର ଟପିକ୍ ଉପରେ କଥା ହେବାକୁ ଚାହୁଁଛନ୍ତି, ସେଥିପାଇଁ ସେ ସମସ୍ତଙ୍କୁ ଯିବାକୁ ଜୋର ଦେଉଛନ୍ତି। ତାମାନେ ସିଏ ଚାହୁଁଛନ୍ତି ରୁଦ୍ର ବି ଆମ ସାଙ୍ଗେ ଆସୁ।
ହ୍ୟାଲୋ ହ୍ୟାଲୋ ଓମ୍ ବାବୁ।
ହଁ, ଶୁଣୁଛି, କୁହନ୍ତୁ।
ହଁ, ଆଉ କ'ଣ କହିବି, ଆପଣମାନଙ୍କ ଅପେକ୍ଷାରେ ରହିଲି। ସମସ୍ତେ ଆସିବା ପାଇଁ ଭୁଲିବେ ନାହିଁ। ରହୁଛି ଆଜ୍ଞା, ନମସ୍କାର।
ଓକେ, ଠିକ୍ ଅଛି ଆଜ୍ଞା।
ଦାମୋଦର ବାବୁ କ'ଣ କହିଲେ?
ଆଜି ତାଙ୍କ ଘରେ ଆମକୁ ଡିନର ପାଇଁ ଇନଭାଇଟ୍ କରୁଛନ୍ତି।
ଖାଲି ତମେ ମୁଁ ନା?
ସମସ୍ତଙ୍କୁ ଯିବାକୁ ତ କହିଲେ, କିନ୍ତୁ ମୁଁ ଭାବୁଛି ଆମେ ଦୁଇ ଜଣ ହିଁ ଯିବା, କାହିଁକି ନା ରୁଦ୍ର ସେଠିକି ଯିବାଟା ଠିକ୍ ହେବନି।
କାହିଁକି? ମୁଁ ବି ଯିବି। ଯଦି ଜ୍ୟୋତି ବାପା ଚାହୁଁଛନ୍ତି ଆମେ ସମସ୍ତେ ଯିବା, ତାହେଲେ ମୁଁ ବି ଯିବି।
ଆରେ ନାଇଁ, ସେ କଥା ନୁହଁ, କାଳେ ତୋତେ ଭଲ ଲାଗିବନି ସେଇଥିପାଇଁ।
ମୁଁ ଯିବି ଡାଡ୍, ମୋତେ ଖରାପ ଲାଗୁ କି ଭଲ ଲାଗୁ, ଜ୍ୟୋତି ଘରକୁ ଯିବା ପାଇଁ ମୁଁ କେବେ ବି ମନା କରିବିନି।
ବାବା, ଆଜି ରାତି ପାଇଁ ରୋଷେଇ କ'ଣ ହବ?
ହଁ, ସୋମା, ଆଜି ଟିକେ କ'ଣ ଭଲ ରୋଷେଇ କର, କାରଣ ଓମ୍ ବାବୁ ଆଉ ତାଙ୍କ ସବୁ ପରିବାରକୁ ମୁଁ ଆଜି ନିମନ୍ତ୍ରଣ କରିଛି ରାତ୍ରି ଭୋଜନ ପାଇଁ।
ବାବା, ତମେ ସେମାନଙ୍କୁ ଇନଭାଇଟ୍ କରୁଛ, ହେଲେ କାଇଁ ମତେ ତ କିଛି କହିନ।
ଆରେ ଛାଡ଼ ସେ କଥା, ତତେ ତ କହିଲି ରୋଷେଇ କରିବୁ ଯା।
ବାବା, ହଠାତ୍ ଏମିତି ଇନଭାଇଟ୍ କରୁଛ ମାନେ କିଛି ତ କାରଣ ଥିବ। କ'ଣ ପାଇଁ ଡାକିଛ କୁହ?
ଆରେ କିଛି ନାହିଁ, ଏମିତି ଖାଲି ବୁଲିବା ପାଇଁ ଡାକିଛି। ଆଉ ସେମାନେ କ'ଣ ଏମିତି ବୁଲିବା ପାଇଁ ଆସିପାରିବେନି?
ବାବା, ତମେ ପୁରାପୁରି ମିଛ କହୁଛ। ତମ ମୁହଁ ଦେଖିକି ଲାଗୁଛି ପା ତମେ ମତେ କିଛି ଲୁଚଉଛ। କୁହ କ'ଣ ହେଇଛି?
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଡାଡି,
ଆପଣମାନେ ମୋ ନିମନ୍ତ୍ରଣ ରକ୍ଷା କରି ଆସିଲେ, ଭାରି ଖୁସି ଲାଗିଲା। ହେଲେ ଶିବାନୀ ମ୍ୟାଡ଼ାମ୍ କାହିଁ ଆସିଲେନି?
ମୁଁ ତ ତାଙ୍କୁ ବି ନିମନ୍ତ୍ରଣ କରିଥିଲି ନା।
ଆକ୍ଚୁଆଲି ଶିବାନୀ ଆସିଥାନ୍ତେ, କିନ୍ତୁ ତାଙ୍କର ଜଣେ ଫ୍ରେଣ୍ଡ ହଠାତ୍ ସିରିୟସ୍ ହେଇ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି, ତ ବାଧ୍ୟ ହେଇକି ଶିବାନୀ ତାଙ୍କୁ ଦେଖା କରିବାକୁ ଗଲେ।
ହଉ ଛାଡ଼ନ୍ତୁ, ଆସିଥିଲେ ଟିକେ ଭଲ ହେଇଥାନ୍ତା।
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।